ଭିନ୍ନକ୍ଷମଙ୍କୁ ପ୍ରଶାସନିକ ସ୍ତରରେ ସରକାରୀ ସହାୟତା ଏବଂ ସରକାରୀ ସହାୟତାରୁ ବଞ୍ଚିତ ଭିନ୍ନକ୍ଷମଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଭିନ୍ନକ୍ଷମ ଓ ବିକଳାଙ୍ଗମାନେ କହୁଛନ୍ତି ନିଜେ ନିଜେ ଭୋଗୁଥିବା ସମସ୍ୟାର କଥା। ପ୍ରଶାସନ ଓ ରାଜନେତା କହୁଛନ୍ତି ଘରକୁ ଘର ବୁଲି ସରକାରୀ ସହାୟତା ଯୋଗାଇ ଦେବାର କଥା। ଏସବୁ ଭିତରେ ଦୃଷ୍ଟିହୀନ ମଧ୍ୟ କହୁଛି ନିଜେ ବର୍ଷ ବର୍ଷ ଧରି କସରତ ପରେ ବି ସହାୟତା ମିଳିପାରୁନଥିବା କଥା। ପ୍ରକୃତରେ ଭିନ୍ନକ୍ଷମଙ୍କ ସହାୟତା ପାଇବାକୁ ନେଇ କ'ଣ ରହିଛି ପ୍ରଶାସନିକ ସ୍ତରରେ ସମସ୍ୟା, ଏ ସଂକ୍ରାନ୍ତରେ ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ଭିନ୍ନକ୍ଷମମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦେବା ପାଇଁ ରହିଥିଲେ ମଧ୍ୟ ତାହା କାଗଜ କଲମରେ ହିଁ ସୀମିତ ରହିଥିବା କହିଛନ୍ତି ଭିନ୍ନକ୍ଷମ। ଏମିତିକି ବସ୍ରେ ଭିନ୍ନକ୍ଷମମାନେ ଯାତ୍ରା କରୁଥିବା ସମୟରେ ମଧ୍ୟ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିବା ଓ ଯାତ୍ରା ସମୟରେ ଭଡ଼ା ଦେଇ ନ ପାରିଲେ ଅଧା ରାସ୍ତାରେ ବସ୍ରୁ ଓହ୍ଲାଇ ଦିଆଯାଉଥିବା କହିଛନ୍ତି ଏହି ଭିନ୍ନକ୍ଷମ। ଏଭଳି ବିଭିନ୍ନ ସମସ୍ୟାକୁ ନେଇ ପ୍ରଶାସନିକ ସ୍ତରରେ ବର୍ଷ ବର୍ଷ ଧରି ଅଭିଯୋଗ ଜଣାଇ ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନଥିବା କହିଛନ୍ତି। ତେବେ ପ୍ରଶାସନିକ ସ୍ତରରେ ଅଞ୍ଚଳରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ କାର୍ଯ୍ୟକ୍ରମ କରି ଭିନ୍ନକ୍ଷମମାନଙ୍କ ଅଭିଯୋଗକୁ ପଞ୍ଜୀକୃତ ମଧ୍ୟ କରାଯାଉଥିବା ଦେଖିବାକୁ ମିଳୁଛି। ପୋଲସରା ଗୋପବନ୍ଧୁ ହାଇସ୍କୁଲ ପରିସରରେ ସରକାରୀ ସ୍ତରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଭିନ୍ନକ୍ଷମ ଓ ବେସାହାରା ଲୋକ ସରକାରୀ ସହାୟତା ପାଇବା ପାଇଁ ଆଗ୍ରହର ସହ ନିଜ ନିଜର ପ୍ରମାଣପତ୍ର ଧରି କାର୍ଯ୍ୟକ୍ରମରେ ଯୋଗଦେଇ ପଞ୍ଜୀକୃତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମିତିକି ସ୍ଥାନୀୟ ପ୍ରଶାସନଙ୍କ କହିବା ଅନୁଯାୟୀ ପୋଲସରା ବ୍ଲକର ସମସ୍ତ ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମମାନଙ୍କ ଘର ଘର ବୁଲି ସରକାରୀ ସହାୟତା ଯୋଗାଇ ଦେବା ପାଇଁ କହିଥିବା ବେଳେ ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମମାନଙ୍କ ମଧ୍ୟରୁ କେହି ବି ମଧ୍ୟ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହେବେ ନାହିଁ ବୋଲି କହିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଓ ପୋଲସରା ବ୍ଲକ ଏବିଡିଓ। ତେବେ ବହୁ ବର୍ଷର କସରତ ପରେ ବି ଭିନ୍ନକ୍ଷମଙ୍କୁ ମିଳିପାରୁନାହିଁ ସରକାରୀ ସହାୟତା। ପ୍ରଶାସନକୁ ଗୁହାରି କରି ଥକିଗଲେଣି ଭିନ୍ନକ୍ଷମ। ଏପରି ଭିନ୍ନକ୍ଷମଙ୍କ ଘରକୁ ଘର ବୁଲି ସରକାରୀ ସହାୟତା ଯୋଗାଇ ଦେବାର କଥା କହିଛି ପ୍ରଶାସନ। ହେଲେ ପ୍ରଶାସନିକ ସ୍ତରରେ ଭିନ୍ନକ୍ଷମମାନେ କେବେ ପାଇବେ ସରକାରୀ ସହାୟତା, ତାହା ଆଗାମୀ ଦିନରେ ଜଣାପଡ଼ିବ।
ପରୀକ୍ଷିତ ସାହୁ, ପୋଲସରା। ଆମର ଗଞ୍ଜାମ ଜିଲ୍ଲାର ଆଜି ପୋଲସରା ବ୍ଲକରେ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହେଉଛି। ସେଥିରେ ଯେଉଁ ପୋଲସରା ବ୍ଲକର ସବୁ ଭାଇ ଭଉଣୀ, ସବୁ ଭିନ୍ନକ୍ଷମମାନେ ଯୋଗ ଦେଇଛନ୍ତି। ପ୍ରଶାସନର ଯେହେତୁ କେଉଁଠି ନା କେଉଁଠି ଅବହେଳା ରହିଯାଉଛି, ସରକାର ରହ ରହ ଯୋଜନା କରୁଛନ୍ତି ଆମମାନଙ୍କ ପାଇଁ, କିନ୍ତୁ ତା'ର ସୁଫଳ ପାଇପାରୁନି। କିନ୍ତୁ ବହୁତ ଦିନରେ ଦେଖିଛି ମୁଁ, ମୋରି ପରେ ବହୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଯେଉଁ ପ୍ରାଇଭେଟ୍ ବସ୍ ରହିଛି, ପ୍ରାଇଭେଟ୍ ବସ୍ରେ ରିହାତି ମିଳୁନି। ସରକାର କହୁଛନ୍ତି ରିହାତି ଦିଆଯାଉଛି। ମୋର ଏମିତି ଗୋଟେ କମ୍ପ୍ଲେନ୍ ମୁଁ ଦେଇଥିଲି ଗଞ୍ଜାମ ଆର୍ଟିଓକୁ। ଗଞ୍ଜାମ ଆର୍ଟିଓ ତାକୁ ଚିଠି କରିଛନ୍ତି, କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇନାହାନ୍ତି। ମୁଁ ସରକାରଙ୍କ ଜରିଆରେ କହୁଛି, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏପଟି ନିଷ୍ଠା ଦେଲେ କିମ୍ବା ତା'ର ତଦନ୍ତ ଭଲ ଭାବେ କଲେ ବହୁତ ଉପକୃତ ହୋଇପାରିବେ ଭିନ୍ନକ୍ଷମମାନେ। ନହେଲେ ତ ବହୁତ ଜାଗାରେ ଗାଡ଼ି ଓହ୍ଲେଇ ଦିଆଯାଉଛି, କାହାକୁ ଅତ୍ୟାଚାର କରାଯାଉଛି, କାହାକୁ ପଇସା ଛଡ଼େଇକି ନିଆଯାଉଛି। ଏପରି ଘଟଣା ମୁଁ ନିଜେ ମଧ୍ୟ ଅନୁଭବ କରିଛି, ଆପଣଙ୍କୁ ତା'ର ପ୍ରମାଣ ମଧ୍ୟ ଦେଖେଇଲି। ସରକାରକୁ ଏତିକି ଇଏ କହୁଛି, ଆମମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ସରକାରୀ ବାବୁମାନେ ଯେଉଁ ରହିଛନ୍ତି, ତା'ର ନିଘା ସହିତ ଦୃଷ୍ଟି ଦେଲେ କିନ୍ତୁ ଉପକୃତ ହୋଇପାରିବେ ସମସ୍ତେ ଜିଲ୍ଲାବାସୀ। ଆଜ୍ଞା, ଆମର ତ ପ୍ରାଇଭେଟ୍ ବସ୍ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସବୁ ଏକ ଅଛି, ସବୁ ଆଇନ ବାଟରେ କାଗଜ କଲମରେ ରହିଯାଉଛି, କିନ୍ତୁ ଆଇନକୁ ଫଳବତ ହେଇପାରୁନି। ଯେହେତୁ ପ୍ରାଇଭେଟ୍ ବସ୍ରେ ଅନେକ ଲୋକ ଜୋର ଜବରଦସ୍ତି ପଇସା ମାଗୁଛନ୍ତି, କାହାକୁ ବାଟରେ ଓହ୍ଲେଇ ଦିଆଯାଉଛି, କାହାଠୁ ପଇସା ଛଡ଼େଇକି ନିଆଯାଉଛି। ମୋ ପକ୍ଷରେ ସେମିତି ଘଟିଥିଲା। ମୁଁ କିନ୍ତୁ ସେଇଟା ନିଜର ହକ ଅଧିକାର ପାଇଁ ଲଢ଼େଇ ଜାରି ରଖିଛି ଦୀର୍ଘ ବର୍ଷେ ହେଲା। ଆଉ ଗଞ୍ଜାମ ଆର୍ଟିଓକୁ ଅଭିଯୋଗ କରିଛି, ବ୍ରହ୍ମପୁର ଥାନାରେ ଅଭିଯୋଗ କରିବା ପରେ ମୁଁ ପଇସା ରିଟର୍ଣ୍ଣ ପାଇଥିଲି। କିନ୍ତୁ ଆଜି ବି ସୁଦ୍ଧା ସେମିତି ଚାଲୁଛି ପ୍ରାଇଭେଟ୍ ବସ୍ରେ। ଆଉ ସବୁ କ୍ଷେତ୍ରରେ ତ ରହିଥାଇଛି, ଏମିତି ଦ୍ୱନ୍ଦ୍ୱ ରହୁଛି।
ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।